ଓଡ଼ିଶା ଗାଁରେ ଭୋଟ କରି କବ୍ଜା କରିବାକୁ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର। କୋରାପୁଟ ଗଞ୍ଜାମ ସୀମାନ୍ତ ଗାଁ ପରେ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଉପରେ ପଡ଼ୋଶୀ ରାଜ୍ୟର ଆଖି। ଆନ୍ଧ୍ର ଭୋଟର ତାଲିକାରେ ରହିଛି ନା ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶା ଲୋକ। ପ୍ରଶ୍ନ, କାହିଁକି ବନ୍ଦ ହେବନି ଆନ୍ଧ୍ରର ଭୋଟ? ଭୁବନେଶ୍ୱର ଚନ୍ଦକାରେ ମିଳିଥିବା ମୁଣ୍ଡବିହୀନ ଶବର ମିଳୁନି ପରିଚୟ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତଣ୍ଟି ଚିପି ହତ୍ୟା ପରେ ଧାରୁଆ ଅସ୍ତ୍ରରେ କଟାଯାଇଛି ମୁଣ୍ଡ। ଅଧିକ ପ୍ରମାଣ ପାଇଁ ଆଉଥରେ କରାଯାଉଛି ପୋଷ୍ଟମର୍ଟମ। ସେପଟେ ଲାଗିଲା ପୋଷ୍ଟର, ପରିଚୟ ଦେଲେ ମିଳିବ 50,000 ଟଙ୍କା। ଏମ୍ଓୟୁ କରି ଅତ୍ୟାଧିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣରୁ ଓହରିଯିବ କି ଟାଟା? 3 ବର୍ଷ ତଳେ ରାଜ୍ୟ ସରକାରଙ୍କ ସହିତ କରିଥିଲା ଚୁକ୍ତି। ପ୍ରକଳ୍ପକୁ ଆଗକୁ ବଢ଼ାଇବା ବଦଳରେ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା। ବିକଳ୍ପ ସନ୍ଧାନରେ ସରକାର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ। ଟାଙ୍ଗି ନିକଟରେ ମିଳିଲା ମୃତଦେହ। ଅଜଣା ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ। କୁଳମଣି ବରାଳ ହତ୍ୟାକାଣ୍ଡ ପରେ ଫେରାର ଥିଲା ପ୍ରଫୁଲ୍ଲ। ଓଡ଼ିଶାରେ ଚାଷୀଙ୍କର ଚକାଜାମ ଆନ୍ଦୋଳନ। ସମ୍ବଲପୁର, ଜୟପୁର, ବାଲେଶ୍ୱରରେ ରାସ୍ତା ରୋକ କରି ଚାଷୀ କଲେ ଚକାଜାମ। ଭୁବନେଶ୍ୱର ପ୍ରତିବାଦ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଦି ସରକାରଙ୍କୁ ଅକ୍ଟୋବର 2 ପର୍ଯ୍ୟନ୍ତ ମହଲତ ଦେଲେ ଚାଷୀ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଗଲା ଟିକା। ସାରା ରାଜ୍ୟରେ ଟିକା ନେବା ପାଇଁ ଆଗେଇ ଆସିଲେ ସମ୍ମୁଖ ଯୋଦ୍ଧା। ଟିକାକରଣକୁ ପ୍ରଶଂସା କଲେ ପୋଲିସ ଡିଜି। କମିଶନର କହିଲେ, ଗୁଳିକୁ ଡରୁନୁ, ଟିକାକୁ କାହିଁକି ଡରିବୁ? ମାଲକାନଗିରିରେ ଯବାନ ନେଲେ ଟିକା। ଏବଂ ବଦଳିଲା କଟକ ଜିଲ୍ଲାପାଳଙ୍କର ନିଷ୍ପତ୍ତି। ଟିକା ନ ନେଲେ ମଧ୍ୟ କଟିବନି ଦରମା। ସ୍ୱେଚ୍ଛାକୃତ ଭାବରେ ଟିକା ନେବାକୁ ଆହ୍ୱାନ ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ପୂର୍ବରୁ ଟିକା ନ ନେଲେ ଦରମା କଟିବ ବୋଲି ଚିଠି ଲେଖିଥିଲେ ଜିଲ୍ଲାପାଳ।